ସେଥିପାଇଁ ଆପଣଙ୍କୁ କ୍ଷମା ମାଗୁଛୁ, କେହି ମାନେ ଭିତରକୁ ଯାଇପାରିବେ ନାହିଁ। ଏମିତିକି ପୁରୁଷ ଲୋକମାନେ ବି କେହି ଯିବେନି। ଓନ୍ଲି ଲେଡ଼ିଜ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ଗୋସଲ କରିବେ। ଗୋସଲ କରିଲା ପରେ ଆମେ ତାଙ୍କୁ ତାବୁତକୁ ନେଇକି ଆସିବେ। ତାବୁତରେ ରଖିଲା ପରେ ସେଠି ଆମ ପୁରାଣ ପାଠ ମାନେ କୁରାନ୍ ଶରୀଫ ପଢ଼ା ହେବ ଏନି ଆମର ଜନାଜା ଟାଇମ୍ ପର୍ଯ୍ୟନ୍ତ। ଯେତେବେଳେ ଆମେ ସେଠୁ ନେଇକି ବାହାରକୁ ଜନାଜା ପାଇଁ ଆସିବେ, ତାପରେ ଆମର ଜନାଜା ପାଠ ପଢ଼ିଲା ପରେ ସକାଳେ ସେଟା 8ଟାରୁ ୟା 9ଟା ଭିତରେ ରଖାହେଇଛି, ଟାଇମ୍ ପରଫେକ୍ଟ କରାହେଇନି ଯାଏଁ, 9ଟା ଭିତରେ। ତାପରେ ଜନାଜା କରିକି ଆମେ ଶ୍ମଶାନକୁ, କବରସ୍ଥାନକୁ ନେଇକି ଯିବୁ। ନା, ଏବେ ପର୍ଯ୍ୟନ୍ତ ଖବର ଆସିନି ରାତିରେ କିଛି କରିବା ପାଇଁ। ଏବେ ପାଇଁ ଆମକୁ ଆସିଛି, କାହିଁକିନା ଗୋସଲ କରିଲା ପରେ କୋରାନ ଶରୀଫ ପଢ଼ା ହେବ, ସମସ୍ତେ କଲାମ ପାକ ପାଠ କରିବେ।
କୋରାନ ପଢ଼ିବା ପର୍ଯ୍ୟନ୍ତ ରାତିରେ ହେବ, ତାପରେ ନିଷ୍ପତ୍ତି ନିଆଯାଇପାରେ ଯଦି ରାତିରେ କବର ଦିଆଯିବା ନିଷ୍ପତ୍ତି।
ଏପର୍ଯ୍ୟନ୍ତ କିଛି ଖବର ଆସିନି। ଯଦି ଆସିଲେ, କାହିଁକିନା ଆମର ସମସ୍ତ ପାଖାପାଖି ଲୋକ ସମସ୍ତେ ଅଛନ୍ତି, ଯେଉଁମାନେ ଦୂରାନ୍ତର ବି ଅଛନ୍ତି, ସେମାନଙ୍କୁ ବି ଖବର ଦିଆଯିବ କେଉଁ ଟାଇମ୍ଟା। ସେଥିପାଇଁ ଟାଇମ୍ କିଛି ମେନସନ୍ କରେନି। ଏବେ ଆଉ କିଛି ସମୟ ପରେ କୁହାଯିବ।
ଖବର
ହଁ,
ମସଜିଦରେ ଆନାଉନ୍ସମେଣ୍ଟ କରାଯାଏ, ମାଇକ୍ ଦ୍ୱାରା ଆନାଉନ୍ସମେଣ୍ଟ କରାଯାଏ କି ଆମକୁ ଏଇ ସମୟରେ ଏଇ ଘରର ପୀଡ଼ିତା ଜଣେ ଆମର ଚାଲିଗଲେ, ଯେଉଁଥିପାଇଁ ତାଙ୍କର ଜନାଜା ଟାଇମ୍ ଏତିକି ସମୟ ରଖାହେଇଛି। ସେ ଅନୁସାରେ ଯେଉଁ ଦୂର ଦୂରାନ୍ତ ଯିଏ ବି ଥିବେ, ସମସ୍ତେ ଖବର ପାଇକି ଆସିବେ।
ଏଇ କେସ୍ରେ ବି ହେବ?
ନିଶ୍ଚିନ୍ତ, ସବୁ କେସ୍ରେ ହୁଏ ଆମର ସବୁ।
ପୋଲିସ ବାରଣ କରୁଛି?
ନାଇଁ, ଏଥିରେ କିଛି ପୋଲିସର କିଛି ଆପତ୍ତି ନାହିଁ କିଛି।
କୁହନ୍ତି ଖବର ଆସିବ, କିଏ ଖବର ଦେବେ ଆପଣଙ୍କୁ?
ନାଇଁ, ଏଠି ଗାଁର ମାନେ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ତାଙ୍କର ସେ ପ୍ୟାରେଣ୍ଟସ୍ ମାନେ ହିଁ କହିବେ, ଗାର୍ଡ଼ିଆନ୍ ମାନେ କହିବେ।
ତାଙ୍କ ବାପା କହିବେ।
ବାପା କହିବେ, ମୁରବୀ ସହିତ କଥା ହେଇ ସେ ବାପା ହିଁ କହିବେ କି ଆମକୁ କେଉଁ ସମୟରେ ହେଲେ ଆମର କିଏ ଆଉ ରିଲେଟିଭ୍ ରହିଲେ ନା ନାହିଁ, କେଉଁ ସମୟରେ ଦେବାଟା ଠିକ୍ ରହିବ। ଗାଁର ମୁରବୀ ମାନେ ବି ଅଛନ୍ତି, ତାଙ୍କ ସହିତ ଡିସ୍କସନ୍।
ଆପଣ ନିୟମ ଅନୁସାରେ କ'ଣ ଧର୍ମ ଯେଉଁ ନିୟମ ଅଛି, ନିୟମ ଅନୁସାରେ ରାତିରେ କବର ଦିଆଯାଏ କି?
ନା, ସେମିତି ଆମର ନାହିଁ। ଯେତେବେଳେ ଆବଶ୍ୟକ ପଡ଼େ ସେମିତି ଦିଆ ବି ହୁଏ, କିଛି ଆପତ୍ତି ନାହିଁ ସେମିତି।